ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ କ୍ଲାସ୍ଟି ରଖିଛି ପିଲାମାନେ, ଏକ ସୁନ୍ଦର କ୍ଲାସ୍, ଜବରଦସ୍ତ ରହିବ। ଆଉ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କହି ରଖିବି, ଏଇ ବିଷୟରୁ ଅପକମିଂ ଏକ୍ଜାମରେ ଆପଣ ନିଶ୍ଚିତ ପ୍ରଶ୍ନ ପାଇବେ। କାରଣ ଏ ବିଷୟଟି ହେଉଛି ବ୍ରିକ୍ସ ସମିଟ୍ ଉପରେ। 2024ରେ ଯେଉଁ ବ୍ରିକ୍ସ ସମିଟ୍ ହୋଇସାରିଅଛି, ଆମେ ତାରି ଉପରେ ଆଲୋଚନା କରିବା ପୁରା ପୁଙ୍ଖାନୁପୁଙ୍ଖ ଭାବେ, ମାନେ ଡିଟେଲ୍ସ ଜାଣିବା, ଯେବେଠୁ ଆରମ୍ଭ ହେଇଛି ଆଜି 2024 ପର୍ଯ୍ୟନ୍ତ ବ୍ରିକ୍ସ ସମିତି କ'ଣ, କେମିତି ତାର ହିଷ୍ଟ୍ରି କ'ଣ, କେମିତି ଆରମ୍ଭ ହେଲା, ତାଙ୍କର ଅବଜେକ୍ଟିଭ କ'ଣ, ସବୁ ଡିଟେଲ ମୁଁ ଆଲୋଚନା କରିବି। କେବଳ ଆପଣମାନେ ଧୈର୍ଯ୍ୟର ସହ ଏ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣଙ୍କର ଲାଭଦାୟକ ରହିବ ଆପଣମାନଙ୍କ ପାଇଁ। ତେଣୁ ଚାଲନ୍ତୁ, ଡେରି କରିବାନି, କ୍ଲାସଟିକୁ ଷ୍ଟାର୍ଟ କରିବା। ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଏହାର PDF ପାଇବା ପାଇଁ ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ। ମୁଁ କ୍ଲାସ୍ ସରିଲେ PDF ଆପଣଙ୍କୁ ଟେଲିଗ୍ରାମରେ ଅପଲୋଡ଼ କରିଦେବି। ପିଲାମାନେ, ଏ ଭିଡ଼ିଓକୁ ନିଶ୍ଚିତ ସେୟାର କରିବେ, କାରଣ ଏ କଣ୍ଟେଣ୍ଟ ତିଆରି କରିବା ପାଇଁ ମୋର ଆଜି ରବିବାର ଯେଉଁ ଅଫିସ୍ ଛୁଟିଟା ପୁରା ଏଇ କଣ୍ଟେଣ୍ଟରେ ହିଁ ଯାଇଛି। ମୁଁ ବହୁତ ମାନେ ଚେଷ୍ଟା କରିଛି ସବୁ ଜିନିଷ କରିବା ପାଇଁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ ଜଣାଇବେ। ଚାଲନ୍ତୁ, ଆଜିର କ୍ଲାସ୍ ଆରମ୍ଭ କରିବା। ଆଗେ ଜାଣିବା ସେ ସାର୍, ଏଇ ଯେଉଁ ବ୍ରିକ୍ସ ସମିଟ୍ କଥା ଆପଣ କ'ଣ ପାଇଁ ଆଣିଲେ, ଏ ଘଟଣାଟା ହଠାତ୍ ଆପଣ କାହିଁକି ଏ କଣ୍ଟେଣ୍ଟ ଦେଲେ, ହଁ କି ନାହିଁ? ମନରେ ଆସୁଥିବ ଯେ ବ୍ରିକ୍ସ ସମିଟ୍ କ'ଣ ପାଇଁ ଆସିଲା। ପିଲାମାନେ, ଆପଣମାନେ ଜାଣିଥିବେ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଭାରତର ଯିଏ ପ୍ରଧାନମନ୍ତ୍ରୀ, ସିଏ ଆପଣଙ୍କର ରୁଷିଆକୁ ଅକ୍ଟୋବର 22, 23 2 ଦିନ ଗସ୍ତ ଆପଣଙ୍କର ରୁଷକୁ କରିଥିଲେ। ଯିଏ ରୁଷର ଆପଣଙ୍କର ପ୍ରେସିଡେଣ୍ଟ ଅଛନ୍ତି, ରାଷ୍ଟ୍ରପତି ଅଛନ୍ତି ପୁଟିନ, ହେଲା, ସିଏ ନିମନ୍ତ୍ରଣ ଯେଉଁ କରିଥିଲେ ବ୍ରିକ୍ସ ସମିଟ୍ ପାଇଁ, ଯେଉଁଟାକି ବର୍ତ୍ତମାନ 16ତମ ବ୍ରିକ୍ସ ସମିଟ୍ ହେଉଛି। କେଉଁ ଜାଗାରେ ନା କାଜାନ। କାଜାନ ହେଉଛି ଆପଣଙ୍କର ରୁଷିଆର ଆପଣ କହିପାରିବେ ଗୋଟେ ଲାର୍ଜେଷ୍ଟ ସିଟି ଭିତରେ, ତାଙ୍କର ଯେଉଁ ବଡ଼ ବଡ଼ ସହର ରହିଛି ତା ଭିତରେ କାଜାନ ଗୋଟେ ଅନ୍ୟତମ ଏବଂ କ୍ୟାପିଟାଲ ଅଫ୍ ଟାଟାରସ୍ତାନ ବୋଲି ମଧ୍ୟ ଜଣାଯାଏ। ମନେ ରହିଲା କି ନାହିଁ? ତେଣୁ ମୋର କହିବାର କଥା ହେଉଛି, ଯେହେତୁ ଏଟା ଗୋଟେ ବଡ଼ ସମିତି ହେଉଛି, ବଡ଼ ମିଟିଂ ହେଉଛି, ତେଣୁ ତା ଉପରେ ପରୀକ୍ଷାରେ ନିଶ୍ଚିତ ଭାବରେ ପ୍ରଶ୍ନ ଆସିବ। ମନେ ରହିଲା? ଏଇଠି ଆପଣ ଦେଖୁଥିବେ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ welcome କରାଯାଉଛି। ଏ ହେଲା ସେଇ welcome କରିବାର ଫଟୋ। ଦ୍ୱିତୀୟ ଜିନିଷ ଆସୁଛି ଯେ ଦ ସମିଟ୍ କ'ଣ ପାଇଁ କରାଯାଉଛି ନା ଇଏ ଯେଉଁ ଟୁଗେଦର ଲିଡର୍ସ ମାନେ ରହିଲେ ଭେରିୟସ୍ ନେସନ୍ସ, ମୁଁ କହିବି କେଉଁ କେଉଁ ଦେଶମାନଙ୍କର ଲିଡର ଅଛନ୍ତି। ଯେମିତି ଆପଣ ପ୍ରମିନେଣ୍ଟ ଫିଗର କଥା କହିବେ, ପୁଟିନଙ୍କ କଥା କୁହନ୍ତୁ, ଜି ଜିନପିଙ୍ଗ ଚାଇନାର କଥା କୁହନ୍ତୁ, ନରେନ୍ଦ୍ର ମୋଦିଙ୍କ କଥା କୁହନ୍ତୁ, ଏମିତି ବଡ଼ ବଡ଼ ଲିଡର୍ସ ମାନେ ସେଇ ଜାଗାରେ ତାଙ୍କର ମିଟିଂ ଯେଉଁ କରାଯାଇଛି ସମିଟ୍, ତାରି ଉପରେ ଆଲୋଚନା କରିବା ପାଇଁ ନରେନ୍ଦ୍ର ମୋଦି ଯାଇଥିଲେ ଆପଣଙ୍କର 2 ଦିନିଆ ଗସ୍ତରେ। ବୁଝିଗଲା କି ନାହିଁ? ଏବେ ଦେଖିବା ସାର୍, ଏଇ ଯେଉଁ ବ୍ରିକ୍ସ ସମିତି କ'ଣ, ତାଙ୍କର ଲକ୍ଷ୍ୟ କ'ଣ? ଏ ଯେଉଁ ୟାର ମୁଖ୍ୟ ଅବଜେକ୍ଟିଭ ହେଉଛି ଏ ବ୍ରିକ୍, ମୁଁ ଆପଣଙ୍କୁ କହିବି ଏ ବ୍ରିକ୍ କ'ଣ, ଟିକେ ଧୈର୍ଯ୍ୟ ଧରନ୍ତୁ, ବେଶୀ ସମୟ ଲାଗିବନି, କିନ୍ତୁ ବହୁତ ଜିନିଷ ଆଲୋଚନା ହେବ। ଆପଣ କ୍ୱେଶ୍ଚେନ୍ 100% ପାଇବେ। The primary objective of the BRICS summit are to promote economic growth. ଆପଣଙ୍କର ଆର୍ଥିକ ସ୍ଥିତି, ଆମ ଦେଶମାନଙ୍କ ଭିତରେ ଇକୋନୋମିକ୍ ଗ୍ରୋଥ୍ ବଢ଼ାଇବା, ତାର ଡେଭଲପମେଣ୍ଟ କଥା ହେଲା, ଗ୍ଲୋବାଲ ଗଭର୍ଣ୍ଣାନ୍ସ ତାକୁ ରିଫର୍ମ କରିବାର କଥା ହେଲା, ପଲିଟିକାଲ ସିକ୍ୟୁରିଟି କୋଅପରେସନକୁ ବଢ଼ାଇବା କଥା ହେଲା, ଟେକ୍ନୋଲୋଜିକାଲ କଲଚରାଲ ଏକ୍ସଚେଞ୍ଜ, ଦେଶ ଦେଶ ମଧ୍ୟରେ ଯେଉଁ ଆଦାନ ପ୍ରଦାନ ଆପଣଙ୍କର ଟେକ୍ନୋଲୋଜିକାଲ କଥା ହେଲା, ପରସ୍ପରକୁ ଯେଉଁ ସାହାଯ୍ୟ, ତାହାରି ଉପରେ ଲକ୍ଷ୍ୟ ରଖିକି ଏଇ ଯେଉଁ ସମିତିଟିକି କରାଯାଏ। ଆଉ ଯଦି ଆମେ ଡିଟେଲ୍ସ ଦେଖିବା, ମୁଁ ଏଠି ଓଡ଼ିଆରେ ବି ମେନସନ୍ କରିଛି। ଭାରତ ବ୍ରିକ୍ସ ରାଷ୍ଟ୍ରଗୁଡ଼ିକ ମଧ୍ୟରେ ଘନିଷ୍ଠ ସହଯୋଗକୁ ଗୁରୁତ୍ୱ ଦିଏ। ବୈଶ୍ୱିକ ବିକାଶ କାର୍ଯ୍ୟସୂଚୀ, ଆପଣ ଯେଉଁ ଲେଖା ହେଇଛି ଦେଖନ୍ତୁ, ଗ୍ଲୋବାଲ ଡେଭଲପମେଣ୍ଟାଲ ଆଜେଣ୍ଡା, ଯେଉଁଟାକି ଆପଣଙ୍କର ବୈଶ୍ୱିକ ବିକାଶ କାର୍ଯ୍ୟସୂଚୀ ହେଲା, ରିଫର୍ମ ଯେଉଁ ଲେଖା ହେଇଛି ଆପଣଙ୍କର ମଲ୍ଟିଲାଟରାଲିଜିମ୍, ଯେଉଁଟାକି ଆପଣ ବହୁ ପକ୍ଷବାଦ ସୁଧାର, ଜଳବାୟୁ ପରିବର୍ତ୍ତନ, ଆର୍ଥିକ ସହଯୋଗ, ଇଏ ସବୁ ଡିଟେଲ, ସଂସ୍କୃତିକୁ ପ୍ରୋତ୍ସାହନ, ଲୋକଙ୍କ ମଧ୍ୟରେ ଯୋଗାଯୋଗ ରକ୍ଷା ଆଦି ପ୍ରସଙ୍ଗ ଉପରେ ଆଲୋଚନା ପାଇଁ ବ୍ରିକ୍ସ ଏକ ଗୁରୁତ୍ୱପୂର୍ଣ୍ଣ ପ୍ଲାଟଫର୍ମ ଭାବେ ଉଭା ହେଇଛି। ବୁଝିହେଲା କି ନାହିଁ? ତେଣୁ ଏଇ ଯେଉଁ ଉଭା କଥା ଆସିଲା, ସାର୍, ଏଇଟା କେବେ ଆସିଲା, ୟାର ଜନ୍ମ କେବେ, ଏ ବ୍ରିକ୍ସର କନସେପ୍ଟଟା କେବେଠୁ ଆରମ୍ଭ ହେଲା, ତାର ଇତିହାସ କ'ଣ କହୁଛି, ଟିକେ ମନ ଦେଇକି ବୁଝିବା ପାଇଁ ଚେଷ୍ଟା କର। ହେଲା, ସବୁ କରାଇବି, ବ୍ୟସ୍ତ ନାହିଁ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ କରାଇବି। ଆଗେ ବୁଝିଦେବା ଯେ ସାର୍, ଇଏ ବ୍ରିକ୍ସ କ'ଣ? ପିଲାମାନେ, ଏ ଯେଉଁ ବ୍ରିକ୍ସ ଲେଖା ହେଇଛି, BRICS, ଇଏ ବ୍ରିକ୍ସର ପାଞ୍ଚଟି ଦେଶର ନାଁ ୟା ଭିତରେ ରହିଛି। ପିଲାମାନେ, ଭଲ ଭାବେ ଲକ୍ଷ୍ୟ କରନ୍ତୁ, ମୁଁ ଏଇଠି ଆପଣଙ୍କୁ ଦେଖାଉଛି ଯେ ପାଞ୍ଚଟି ଦେଶ କିଏ ନା ଆପଣଙ୍କର ବି ଫର୍ ବ୍ରାଜିଲ, ଆର୍ ଏଇଠି ଆପଣ ଦେଖୁଥିବେ ଆପଣଙ୍କର ନ୍ୟାସନାଲ ଫ୍ଲାଗ ବି ସବୁ ଅଛି। ଆର୍ରେ ହେଲା ରୁଷିଆ, ଆଇରେ ହେଲା ଇଣ୍ଡିଆ, ସିରେ ହେଲା ଚାଇନା, ଏସ୍ରେ ହେଲା ସାଉଥ ଆଫ୍ରିକା। ଏ ପାଞ୍ଚଟି ଦେଶର ତାଙ୍କର ପ୍ରଥମ ଅକ୍ଷର, ଦେଶର ଅକ୍ଷର ନାଁରୁ ଏଇଟାକୁ ତିଆରି କରାଯାଇଛି ବ୍ରିକ୍ସ, BRICS। ବୁଝିହେଲା କି ନାହିଁ ପିଲାମାନେ?
କିନ୍ତୁ ଏଇ ଯେଉଁ ବ୍ରିକ୍ସ ଏବେ ଦେଖୁଛନ୍ତି, ଇଏ ଆଗରୁ ଏମିତି ନଥିଲା। ତାର ଆହୁରି ଇତିହାସ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ତାର କେମିତି ଇତିହାସଟା ଆମେ ଦେଖିବା ଯେ ଇଏ ବ୍ରିକ୍ସଟା କେମିତି ସୃଷ୍ଟି ହେଲା। ଇଏ ଏବେ ଆପଣ ଯେଉଁଟା ଦେଖୁଛନ୍ତି, ଇଏ ବଡ଼ ହେଇଗଲାଣି। ତାର ଛୋଟ ବଡ଼ ପରିସ୍ଥିତିକି ଟିକେ ଯିବା ଆମେ। ଏଇଠି ଲକ୍ଷ୍ୟ କରନ୍ତୁ, ଦ ଟର୍ମ ବ୍ରିକ୍, ଭଲ ଭାବେ ଲକ୍ଷ୍ୟ କରନ୍ତୁ। କଲର ମୁଁ ଏଇଠି ଆପଣଙ୍କୁ ଚେଞ୍ଜ କରେଇଲି। ଏଇଠି ବ୍ରିକ୍ ଲେଖା ହେଇଛି, ଏସ୍ ନାହିଁ। ଏଇ ଯେଉଁ ବ୍ରିକ୍ ଟର୍ମଟାକୁ ଜଣେ ବ୍ରିଟିଶର ଇକୋନୋମିଷ୍ଟ, ଯିଏ ଆପଣ ଇମେଜ ଦେଖିପାରୁଥିବେ, ଜିମ୍ ଓ ନେଲ୍, ଇଏ ପ୍ରଥମେ 2001ରେ ଗୋଟେ ଏମର୍ଜିଂ ଇକୋନୋମିକୁ ରିପ୍ରେଜେଣ୍ଟ କରିବା ପାଇଁ ଇଏ ଗୋଟେ ବ୍ରିକ୍ ଶବ୍ଦ କଏନ୍ କରିଥିଲେ, BRIC। କିଏ କରିଥିଲେ? ଜିମ୍ ଓ ନେଲ୍, ଯିଏକି ବ୍ରିଟିଶର ଜଣେ ପ୍ରଖ୍ୟାତ ଇକୋନୋମିଷ୍ଟ। ମନେ ରହିଲା? ସେତେବେଳେ ଫରେନ୍ ମିନିଷ୍ଟର ମାନେ ଇନିସିଆଲି ଯେଉଁ ଚାରିଟା, ସେ ଚାରିଟା ଜେନେରାଲ ଷ୍ଟେଟ୍ ଆପଣଙ୍କର ସେତେବେଳେ ଏସ୍ ନଥିଲା, ବ୍ରିକ୍ସରେ ଏସ୍ ନଥିଲା। ବି ଫର୍ ଥିଲା Brazil, R for Russia, I for India, C for China. ଏଇ ଚାରି ଜଣଙ୍କର ଯେଉଁ ଫରେନ୍ ମିନିଷ୍ଟର, ସେମାନେ ନ୍ୟୁୟର୍କରେ ସେପ୍ଟେମ୍ବର 2006ରେ ଗୋଟେ ଆପଣଙ୍କର ଜେନେରାଲ ଡିବେଟ୍ ହେଉଥିଲା ୟୁଏନ୍ ଆସେମ୍ବଲିରେ, ହେଲା। ସେଠି ସେମାନେ ପାର୍ଟିସିପେଟ୍ କରିକି ୟାର ଗୋଟେ ଫର୍ମାଲ ସମିଟ୍ କରିବା ପାଇଁ ଡିସିସନ୍ ନେଲେ ବା ନିଜକୁ ସ୍ଥିର କଲେ। ଏଇ ଚାରିଟି ଦେଶର ଯେଉଁ ଫରେନ୍ ମିନିଷ୍ଟର ମାନେ, ଇନିସିଆଲି ବ୍ରିକ୍ ଥିଲା, BRIC, ମନେ ରହିଲା? ଏସ୍ ଲାଗିନଥିଲା। ତାପରେ ଏସ୍ ଆସିଛି ଆପଣଙ୍କର କିଏ? ସାଉଥ ଆଫ୍ରିକା ପଛରେ ଯୋଡ଼ି ହେଇଛି। ତା ଉପରେ ବି ପ୍ରଶ୍ନ କେବେ ଯୋଡ଼ି ହେଲା ମୁଁ କହିବି। ନେକ୍ସଟ ଦେଖିବା ଆଉ ଟିକେ। ଏଇ ଦେଖନ୍ତୁ ପିଲାମାନେ, ଏଇଠି ଯେଉଁ ବ୍ରିକ୍ ଥିଲା, BRIC, ଏ ଚାରିଟି ଦେଶ ଆପଣମାନେ ଦେଖିପାରୁଥିବେ। Inaugural BRICS summit took place ଆପଣଙ୍କର ରୁଷିଆରେ ଯେଉଁ ପ୍ରଥମ ଇନାଗୁରାଲ ବ୍ରିକ୍ସ ସମିଟ୍ ହେଇଥିଲା ଜୁନ୍ 16, 2009। ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ପ୍ରଥମ କେବେ, ପ୍ରଥମ ସମ୍ମିଳନୀ ବ୍ରିକ୍ର କେବେ ହେଇଥିଲା, ପରୀକ୍ଷାରେ ନିଶ୍ଚିତ ପଚାରିପାରେ ପିଲାମାନେ, ମନେ ରଖିଥିବେ। ବ୍ରିକ୍ର ପ୍ରଥମ ସମ୍ମିଳନୀ 2009 ଜୁନ୍ 16ରେ ହୋଇଥିଲା। କେଉଁଠାରେ ହେଇଥିଲା? ରୁଷିଆରେ ହେଇଥିଲା। ବୁଝିହେଲା କି ନାହିଁ? କ୍ୟାଟ୍ରିନବର୍ଗ ସହରରେ, ୟାକ୍ୟାଟ୍ରିନବର୍ଗ ସହରରେ ଆପଣଙ୍କର ରୁଷିଆର ଏଇଟା ହେଇଥିଲା ବ୍ରିକ୍ର ସମ୍ମିଳନୀ, BRIC, ଖାଲି ଏସ୍ ନାହିଁ, ହେଲା। ତାପରେ କ'ଣ ହେଲା? ତାଙ୍କର ଯିଏ ଥିଲେ ଆପଣଙ୍କର ଚାରି ଜଣ ଯେଉଁ ରିପ୍ରେଜେଣ୍ଟେଟିଭ ରେସ୍ପେକ୍ଟିଭ ଲିଡର୍ସ କିଏ ଥିଲେ? ବ୍ରାଜିଲର ଲିଡର୍ସ, ରୁଷିଆ, ଇଣ୍ଡିଆ, ଚାଇନା, ହେଲା। ଲୁଲା ଡା ସିଲଭା, ମନେ ରହିଲା? ଇଏ ଆପଣଙ୍କର ଡମିଟ୍ରି ମେଦଭେଦେଭ, ହେଲା, ଡମିଟ୍ରି ମେଦଭେଦେଭ। ତାପରେ ଆପଣଙ୍କର ମନମୋହନ ସିଂ, ଡକ୍ଟର ମନମୋହନ ସିଂ ଆଣ୍ଡ ହୁ ଜିଣ୍ଟାଓ। ଇଏ ଯେଉଁ ରେସ୍ପେକ୍ଟିଭ ଲିଡର୍ସ ଥିଲେ, ଆପଣମାନେ ଇମେଜ ଦେଖିପାରୁଥିବେ, ଚାରି ଜଣଙ୍କର ଇମେଜ ମୁଁ ଦେଇଛି, ଆପଣ ସେଇ ବ୍ରିକ୍ସ ଅନୁସାରେ ସଜା ହେଇକି ଅଛି, ଆପଣ ଦେଖିପାରୁଥିବେ। ସେମାନେ ଏଇଟାକୁ ମିଶିକି ଆରମ୍ଭ କରିଥିଲେ। ସାଉଥ ଆଫ୍ରିକା ତାପରେ 24 ଡିସେମ୍ବର 2010ରେ officially became a member. South Africa ଦେଶ 24 ଡିସେମ୍ବର 2010ରେ ବ୍ରିକ୍ର ଗୋଟେ ମେମ୍ବର ଅଫିସିଆଲି ଭାବରେ ହେଇଗଲା ଏବଂ ସେଇ ଦିନଠାରୁ ଏଇ ଯେଉଁ ବ୍ରିକ୍ ଥିଲା, ତା ପାଖରେ ଗୋଟେ ଏସ୍ ଲାଗିଗଲା, ବ୍ରିକ୍ସ ହେଇଗଲା। ବୁଝିପାରିଲ କି ନାହିଁ? କନସେପ୍ଟ ଜାଣିପାରିଲ କେମିତି ତାର ଜନ୍ମ ହେଲା? ବ୍ରିକ୍ ଥିଲା 2009ରେ, ବ୍ରିକ୍ସ ହେଇଗଲା 2010ରେ, ଯେତେବେଳେ ସାଉଥ ଆଫ୍ରିକା ମେମ୍ବର ହେଇଗଲା। କ୍ଲିଅର? ଏପ୍ରିଲ 2011ରେ the President of South Africa Jacob Zuma, ସେତେବେଳେ ଯିଏ ପ୍ରେସିଡେଣ୍ଟ ଥିଲେ ସାଉଥ ଆଫ୍ରିକାର, ସିଏ 2011ର ଯେଉଁ ସମିଟ୍ ହେଲା, ଯେଉଁ ପ୍ରଥମ ଆପଣଙ୍କର ସମିଟ୍ ହେଲା ଯେତେବେଳେ ବ୍ରିକ୍ସ ହେଇଗଲା। ଆଗରୁ ତ ସମିଟ୍ ହେଉଥିଲା BRICରେ, କିନ୍ତୁ ଯେତେବେଳେ ସାଉଥ ଆଫ୍ରିକା ଯୋଡ଼ି ହେଇଗଲା 2011ରେ, ସେତେବେଳେ ସାଉଥ ଆଫ୍ରିକା ପ୍ରଥମ ଥର ପାଇଁ ଚାଇନାରେ ଯେଉଁଟା ହେଉଥିଲା ସାନ୍ୟା ସହରରେ, ସିଏ ଫୁଲ୍ ମେମ୍ବର ଭାବରେ 2011ରେ ତାଙ୍କର ପ୍ରେସିଡେଣ୍ଟ, ସାଉଥ ଆଫ୍ରିକାର ପ୍ରେସିଡେଣ୍ଟ ଜାକୋବ ଜୁମା ସେଠାରେ କ'ଣ କରିଥିଲେ? ନିଜର ଉପସ୍ଥିତି ରଖିଲେ। ବୁଝିଗଲା? ସେଇ ଦିନଠାରୁ ଆଉ ବ୍ରିକ୍ ରହିଲାନି, ଦେଶ ପାଞ୍ଚଟି ହେଇଗଲେ ନେସନ୍ ଏବଂ ବ୍ରିକ୍ସ ବୋଲି ସେମାନେ ନାମକରଣ କଲେ, BRICS। Concept clear? ବହୁତ ପ୍ରଶ୍ନ ଏଇଠି ଆପଣମାନେ ତିଆରି କରିପାରିବେ। ପ୍ରଥମେ କେବେ ବ୍ରିକ୍ ତିଆରି ହେଇଥିଲା, ସେତେବେଳେ କେଉଁ କେଉଁ ଦେଶ ପାର୍ଟିସିପେଟ୍ କରିଥିଲେ, ସେମାନଙ୍କ ନାଁ ଯଦି ବି ପଚାରେ ମୁଁ ମେନସନ୍ କରିଛି। ଅଫିସିଆଲି ସାଉଥ ଆଫ୍ରିକା କେବେ ଯୋଡ଼ି ହେଲା? 24 ଡିସେମ୍ବର 2010। ଏବଂ ପ୍ରଥମ ବ୍ରିକ୍ସ ସମ୍ମିଳନୀ ଆପଣଙ୍କର ଯେତେବେଳେ ଯାଇକି ପାର୍ଟିସିପେଟ୍ କଲା ସାଉଥ ଆଫ୍ରିକା, ସେଇଟା କେବେ କରିଥିଲା, ସେ ଉପରେ ବି ଯଦି ପଚାରିବ, ଇନ୍ ଏପ୍ରିଲ 2011ରେ ପ୍ରେସିଡେଣ୍ଟ ଅଫ୍ ସାଉଥ ଆଫ୍ରିକା ଯିଏକି ଥିଲେ ଜାକୋବ ଜୁମା, ସେ ଆଟେଣ୍ଡ କରିଥିଲେ 2011ର ବ୍ରିକ୍ସ ସମିଟ୍, ଯେଉଁଟାକି ହେଉଥିଲା ଚାଇନାର। ମନେ ରହିଲା? ବୁଝି ହେଉଛି କି ନାହିଁ? ଚାଲ, ଭେରି ଗୁଡ୍, ବଢ଼ିଆ ଜିନିଷ। ତାପରେ ଆସିଗଲା ମେମ୍ବର୍ସ। ପିଲାମାନେ, ବର୍ତ୍ତମାନ ବ୍ରିକ୍ସର ମେମ୍ବର କିଏ କିଏ ଅଛନ୍ତି ମନେ ରଖିଥିବେ। 2023ର ଯେଉଁ ସମ୍ମିଳନୀ ହେଉଥିଲା ଆପଣଙ୍କର ଜୋହାନ୍ସବର୍ଗ, ଜହାନେ ଇଏ ଯେଉଁ ଆପଣଙ୍କର ସହର, ଏଇଟା ଆପଣଙ୍କର ହେଉଥିଲା କେଉଁଠି କହିଲେ? ସାଉଥ ଆଫ୍ରିକାରେ। 2023ରେ ଯେଉଁ ହେଇଥିଲା ସାଉଥ ଆଫ୍ରିକାରେ 15ତମ ହେଲା, 15ତମ ଯେଉଁ 2023ରେ ସମିତି ହେଇଥିଲା, ବ୍ରିକ୍ସ ସମିଟ୍, ସେତେବେଳେ ସେମାନେ ପାଞ୍ଚଟି ଆପଣଙ୍କର କେତୋଟା ଦେଶ କହିଲେ? ଆର୍ଜେଣ୍ଟିନା 1, ଇଜିପ୍ଟ 2, ଇଥୋପିଆ 3, ଇରାନ 4, ସାଉଦି ଆରାବିଆ, UAE, ଛଅଟି ଦେଶକୁ ଫୁଲ୍ ମେମ୍ବର ହେବା ପାଇଁ ଘୋଷଣା କରିଥିଲେ। କନଫ୍ୟୁଜ୍ ହୁଅନା, ମନ ଦେଇକି ଶୁଣ। ଏମିତି କଣ୍ଟେଣ୍ଟ ପିଲାମାନେ, ମୁଁ ଏମିତି ୟା ଉପରେ ମେହନତ କରିଛି ଆପଣମାନଙ୍କ ପାଇଁ, ଆପଣ ନିଶ୍ଚିତ ଭାବରେ ଖୁସି ଲାଗିବ। ମୁଁ ଯେତେବେଳେ ଭିଡ଼ିଓ ତିଆରି କରେ, ମୋତେ ଯେତେବେଳେ ସାଟିସ୍ଫାଏ ଲାଗେ, ହଁ ଯେ ମୋତେ ଲାଗୁଛି ଯେ ଠିକ୍ ଅଛି ବୋଲି, ଆପଣଙ୍କୁ ନିଶ୍ଚିତ ଆହୁରି ଭଲ ଲାଗିବ ବୋଲି ମୁଁ ଆଶା କରେ। ଟିକେ ମନ ଦେଇକି ବୁଝନ୍ତୁ ମୁଁ କ'ଣ କହୁଛି। ଯେତେବେଳେ 2023ର ସମିଟ୍ ହେଇଥିଲା, 15ତମ ସମିଟ୍, ସେତେବେଳେ କ'ଣ ହେଇଥିଲା ନା ଛଅଟି ଦେଶକୁ ଡିକ୍ଲେୟାର କରାଗଲା ଯେ କ'ଣ କରିବା ପାଇଁ? ଫୁଲ୍ ମେମ୍ବର ହିସାବ ପାଇଁ। ତାମାନେ ଆପଣ କହିବେ, ସାର୍, ବ୍ରିକ୍ସ, BRICS, ସିଏ ପାଞ୍ଚଟି ତ ଥିଲେ ଆରମ୍ଭରୁ, ପ୍ଲସ୍ ଏବେ ଛଅଟି ଡିକ୍ଲେୟାର ହେଲା 2024ରେ। କିନ୍ତୁ ପିଲାମାନେ ମନ ଦେଇକି ଶୁଣ, ଆର୍ଜେଣ୍ଟିନା, ଏଇ ଯେଉଁ ନାଁ ଡିକ୍ଲେୟାର ହେଇଥିଲା ଆର୍ଜେଣ୍ଟିନା, ସିଏ ତାର ୱିଡ୍ରୋ କରି ନେଇଗଲା ଡିସେମ୍ବର 2023ରେ। ତାଙ୍କର ଯେତେବେଳେ ପ୍ରେସିଡେଣ୍ଟ ଜାଭିୟର ମିଲେଇ ଯେତେବେଳେ ଟୁକ୍ ଅଫିସ୍, ମାନେ ନୂଆ ଇଲେକ୍ସନ ପରେ ଯେତେବେଳେ ଜାଭିୟର ମିଲେଇ ଚାର୍ଜ ନେଲେ, ସିଏ ତାଙ୍କର ବ୍ରିକ୍ସ ସମିଟ୍ରେ ମେମ୍ବର ହେବେନି ବୋଲି ୱିଡ୍ର କରିନେଲେ। ତାମାନେ ଏଠି ଛଅରୁ ଜଣେ କଟିଲା, 11 ଥିଲା, ବର୍ତ୍ତମାନ ହେଇଗଲେ କେତେ? 10। ବୁଝିଗଲା? ଜାନୁଆରୀ 1 2024ରେ ଆପଣଙ୍କର ପୁଣି ଲକ୍ଷ୍ୟ କରନ୍ତୁ, Egypt, United Arab Emirates, Ethiopia and Iran officially join କଲେ। ଏଟା ଡିକ୍ଲେୟାର କରାଯାଇଥିଲା, ମାନେ ତାଙ୍କୁ ନିମନ୍ତ୍ରଣ କରାହେଇଥିଲା ଯେ ଆପଣମାନେ ଆସିକି ବ୍ରିକ୍ସରେ ଯୋଗ ଦିଅନ୍ତୁ। କିନ୍ତୁ ଜାନୁଆରୀ 1ରେ ଇଜିପ୍ଟ ଆସିଲା, ୟୁନାଇଟେଡ୍ ଆରବ ଏମିରେଟ୍ସ ଆସିଲା, ଇଥିଓପିଆ ଆସିଲା, ଇରାନ ଆସିଲା। ତାହେଲେ କିଏ ଆସିଲାନି ପିଲାମାନେ? ସାଉଦ ଆରାବିଆ ଆସିଲା ନାହିଁ। ବୁଝିଗଲା କି ନାହିଁ? ତାମାନେ ଥିଲେ ପାଞ୍ଚ ଷ୍ଟାର୍ଟିଂରୁ, ପ୍ଲସ୍ ବର୍ତ୍ତମାନ 2024 1 ଜାନୁଆରୀରେ ଇଜିପ୍ଟ, ୟୁନାଇଟେଡ୍ ଆରବ ଏମିରେଟ୍ସ, ଇଥୋପିଆ, ଇରାନ, ଇଏ ଚାରି ମିଶିଲେ। ବର୍ତ୍ତମାନ ଟୋଟାଲ ମେମ୍ବର ଆପଣଙ୍କର 9। ମନେ ରଖିଥିବେ, currently BRICS has total nine members. ମୁଁ ନାଁ ଦେଇଦେଇଛି, Brazil, Russia, India, China, South Africa. ଇଏ ହେଲେ ବ୍ରିକ୍ସର ପୁରା ଆପଣଙ୍କର ଆକ୍ରୋନିମ୍, ମାନେ ଫୁଲ୍ ଫର୍ମ। ତାପରେ ମିଶିଛନ୍ତି Iran, Egypt, Ethiopia and UAE, United Arab Emirates. ବହୁତ ପିଲାଙ୍କ ମନରେ ପ୍ରଶ୍ନ, ସାର୍, ଇଣ୍ଟରନେଟ୍ରେ ଦେଖାଉଛି ସାଉଦ ଆରାବିଆ। ପିଲାମାନେ ଦେଖନ୍ତୁ, ସାଉଦ ଆରାବିଆ ଏପର୍ଯ୍ୟନ୍ତ ଫର୍ମାଲି ସିଏ ଜଣେଇ ନାହାନ୍ତି ଯେ ସିଏ କ'ଣ କରିଛନ୍ତି, ବ୍ରିକ୍ରେ ମିଶିଛନ୍ତି ବୋଲି। ତେଣୁ ତାଙ୍କୁ ଆମେ ଗ୍ରହଣ କରିବା ନାହିଁ। Saudi Arabia has been invited, ତାଙ୍କୁ ନିମନ୍ତ୍ରଣ କରାହେଇଥିଲା 2023ରେ। ମୁଁ ଏଇଠି ଆପଣଙ୍କୁ ଦେଖେଇଲି, କ୍ରସ୍ ମାରିଛି ଯେଉଁ, ନିମନ୍ତ୍ରଣ କରାହେଇଥିଲା, କିନ୍ତୁ ସିଏ ଯୋଗ ଦେଇନାହାନ୍ତି। ବୁଝିହେଲା କି ନାହିଁ? କ୍ଲିଅର? ତେଣୁ ଅଫିସିଆଲି ଆପଣ ମନେ ରଖିଥିବେ, ପ୍ରଶ୍ନ ପଚାରିଲେ ନଅ ମେମ୍ବର ଅଛନ୍ତି 2024 ସୁଦ୍ଧା, ସିଏ ଏପର୍ଯ୍ୟନ୍ତ ଫର୍ମାଲି ଜଏନ୍ କରିନାହାନ୍ତି। ଯଦି କରନ୍ତି ତାହେଲେ ଆଡ଼୍ ହେବ। ବୁଝିହେଲା? ନେକ୍ସଟ ଦେଖିବା ଆଉ କ'ଣ ରହିଲା। Initiative of BRICS. ପିଲାମାନେ, ବ୍ରିକ୍ସ ଦ୍ୱାରା ବହୁତ ସକ୍ସେସଫୁଲ ଆପଣଙ୍କର କାମ ହେଇଛି, ତାଙ୍କର ବଡ଼ ଭଲ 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 ଇନିସିଏଟିଭ୍ ବି ଅଛି। ସେଥିମଧ୍ୟରୁ ଗୋଟେ ଭଲ ଇନିସିଏଟିଭ୍ ହେଲା ବ୍ରିକ୍ସ ସମ୍ମିଳନୀରେ ତାଙ୍କର ଯେଉଁ ଦେଶମାନଙ୍କ ଭିତରେ ଗୋଟେ ବ୍ୟାଙ୍କ କରିଥିଲେ, ଯାହାର ନାଁ ହେଉଛି ବ୍ରିକ୍ସ ବ୍ୟାଙ୍କ ବା ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କ। ସେଟାକୁ ଡେଭଲପ କରିଥିଲେ, ଗୋଟେ ଏଗ୍ରିମେଣ୍ଟ ସାଇନ୍ ହେଇଥିଲା। କେତେତମ ସମ୍ମିଳନୀରେ ନା ସିକ୍ସଥ ବ୍ରିକ୍ସ ସମ୍ମିଳନୀ, ଷଷ୍ଠତମ, ସିକ୍ସଥ ବ୍ରିକ୍ସ ସମ୍ମିଳନୀ ଯେତେବେଳେ ହେଇଥିଲା, କୋଉଠି ହେଇଥିଲା? ଫୋର୍ଟାଲେଜା, ବ୍ରାଜିଲରେ, 2014 ମସିହାରେ। ଯେତେବେଳେ ଏ ସମ୍ମିଳନୀରେ ସେଇଠି ସେମାନେ ଗୋଟେ NDB declare କରିଥିଲେ। NDB ହେଲା ପିଲାମାନେ ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କ। ମନେ ରହିଲା? ୟା ଉପରେ ପ୍ରଶ୍ନ ଆସେ ଯେ ତାର ବ୍ରିକ୍ସ ବ୍ୟାଙ୍କର ହେଡ଼କ୍ୱାର୍ଟର କୋଉଠି? ସାନଘାଇ, ଚାଇନାର ତାର ହେଡ଼କ୍ୱାର୍ଟର ଅଛି। ଏଇଟା ଆପଣ ତା ବିଲ୍ଡିଂ ଦେଖିପାରୁଥିବେ, ହେଲା। ଏବଂ ମନେ ରଖିଥିବେ, 2015ରେ, 14ରେ ସାଇନ୍ ହେଲା, 2015ରେ କେଭି କମତ, ଆମର ଜଣେ ଇଣ୍ଡିଆନ ବ୍ୟାଙ୍କର, ଯିଏକି ପ୍ରଥମ ପ୍ରେସିଡେଣ୍ଟ ଭାବରେ ସେଠି ନିଯୁକ୍ତି ପାଇଥିଲେ, President of the bank, Indian banker ଜଣେ କେଭି କମତ। ମନେ ରହିଲା? ଏବଂ ବର୍ତ୍ତମାନ ଯଦି ଇଏ ହେଲେ କେଭି କମତ, ମାନ୍ୟବର ପ୍ରଧାନମନ୍ତ୍ରୀ, ଆପଣମାନେ ଦେଖିପାରୁଥିବେ। ଏବଂ ଏଇ ଛବିଟି ଯେଉଁ ଆପଣଙ୍କୁ ଦେଇଛି, ଇଏ ହେଲେ ବର୍ତ୍ତମାନ current president of New Development Bank ବା ବ୍ରିକ୍ ବ୍ୟାଙ୍କର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଡିଲମା ରୋଜେଭ। ବୁଝିଗଲା କି ନାହିଁ? କେତେ ପ୍ରଶ୍ନ ତିଆରି ହେଉଛି ଦେଖନ୍ତୁ। ମନେ ରହିଲା? ଏବେ ଦେଖିବା ପିଲାମାନେ, ଆଜି ଯେଉଁ ଆମର ଟପିକ୍ ଆରମ୍ଭ ହେଇଛି ବ୍ରିକ୍ସ ସମିତି 2024, ତାମାନେ ଏଇ ଯେଉଁ ଅକ୍ଟୋବର ମାସରେ ଯେଉଁ 16ତମ ବ୍ରିକ୍ସ ସମିତି ହେଇଛି, ତା ଉପରେ ଆଲୋଚନା କରିବା। ବୁଝିଗଲା କି ନାହିଁ? ଏଇଟା 16ତମ ବ୍ରିକ୍ସ ସମିତି। ମୁଁ ସବୁ ଦେଖାଉଛି ପିଲାମାନେ, ମନ ଦେଇକି ଦେଖନ୍ତୁ। ଦେଖନ୍ତୁ କ'ଣ ହେଇଛି ପିଲାମାନେ। ଏଇଟା ଥିଲା 16ତମ।
ଏଇଟା ହେଲା ବ୍ରିକ୍ସ ସମିତି। ଏଇଥର ତାଙ୍କର ଲୋଗୋ ଏମିତି କରାଯାଇଥିଲା। 16ତମ ସମିତି ହେଇଥିଲା। କେଉଁଠି, କେଉଁ ଦେଶ ହୋଷ୍ଟ କରୁଥିଲା? ରୁଷିଆ କରୁଥିଲା। ସହର ହେଲା କାଜନ, ରୁଷିଆର ସହରରେ କାଜନରେ କରାଯାଉଥିଲା। ଡେଟ୍ ଆପଣ ଯଦି ମନେ ରଖିବେ, 22 ଟୁ 24 ଅକ୍ଟୋବର 2024ରେ। କେଉଁ କେଉଁ ଦେଶ ପାର୍ଟିସିପେଟ୍ କରିଥିଲେ, ଭାଗ ନେଇଥିଲେ ଆପଣଙ୍କର ତାଙ୍କର ମେମ୍ବରସିପ୍ ଭାବରେ? Brazil, Russia, India, China, South Africa, ଇଏ ତ ବ୍ରିକ୍ସ ହେଇଗଲେ। Egypt, Ethiopia, Iran and United Arab Emirates. ଦେଖନ୍ତୁ, ସାଉଦି ଆରାବିଆ ଆସିନି, ବୁଝିଲେ କି ନାହିଁ? ତେଣୁ ଏତିକି ପାର୍ଟିସିପେଟ୍ କରିଥିଲେ, ତାମାନେ ନଅଟି। ତାଙ୍କର ଚେୟାର ମାନେ ଏଥର ଏଇ ଯେଉଁ ହୋଷ୍ଟ କିଏ କରିଥିଲେ ସବୁ ଦେଶ ଭିତରେ ରୁଷିଆ ହୋଷ୍ଟ କରୁଛି। ତାଙ୍କର ଅଛନ୍ତି ଆପଣଙ୍କର ପ୍ରେସିଡେଣ୍ଟ ପୁଟିନ, ହଁ, ଭ୍ଲାଡିମିର ପୁଟିନ, ଯିଏକି ଏଥର ଚେୟାର କରିଥିଲେ, ମାନେ ସେ ଅଧ୍ୟକ୍ଷତା କରିଥିଲେ ବୋଲି ଆପଣମାନେ କହିପାରିବେ। ଏଇ ବର୍ଷ 2024ରେ ବ୍ରିକ୍ସ ସମିତିର ଥିମ୍ କ'ଣ ଥିଲା ନା "Strengthening Multilateralism for Just Global Development and Security"। ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏ ବର୍ଷର ଥିମ୍ ରଖାଯାଇଥିଲା। ମନେ ରଖିଥିବେ, ଏଇ ଯେଉଁ ବ୍ରିକ୍ ମେମ୍ବର୍ସ, ସେମାନେ ତାଙ୍କର ଡାଟା ଅନୁସାରେ ସେମାନେ 30% ୱାର୍ଲଡର land surface and 45% of the global population। ତାମାନେ ଏଇ ଯେଉଁ ବ୍ରିକ୍ର ଯେଉଁ ମେମ୍ବର, ବୁଝି ହେଉଛି ନାହିଁ, ବିଶ୍ୱର ଜନଗଣନା ଜନସଂଖ୍ୟା ଭିତରେ 45% ହେଉଛି ଏଇ ଦେଶମାନଙ୍କର। ଆଉ ସେମାନେ 35%, ୱାର୍ଲଡ ଇକୋନୋମିର 35% ମଧ୍ୟ ସେମାନଙ୍କର। ବୁଝିଗଲା କି ନାହିଁ? କେଉଁ ଯେଉଁ ବ୍ରିକ୍ସ ଦେଶ, ଯେଉଁ ଆପଣଙ୍କୁ ଦେଶ ଗୁଡ଼ାକ କହିଲି, ନଅଟି ଦେଶ କଥା ମନେ ରଖିଲେ। ବୁଝିଗଲା? ଏତିକି ଜିନିଷ, ୟା ଭିତରେ ବହୁତ ପ୍ରଶ୍ନ ଆସିବ। ଏବେ ଦେଖିବା ପାର୍ଟିସିପେଟିଂ ଲିଡର୍ସ, ବହୁତ ଇମ୍ପୋର୍ଟାଣ୍ଟ, ଲେଖିକି ରଖନ୍ତୁ ପିଲାମାନେ, କିଏ କିଏ ସେଠାରେ ଯାଇକି ଭାଗ ନେଇଥିଲେ ଦେଶରେ। ମନେ ରଖିଥିବେ, ରୁଷିଆର ଆପଣଙ୍କର ପ୍ରେସିଡେଣ୍ଟ ପୁଟିନ ହୋଷ୍ଟ ବି କରିଥିଲେ। ଆମର ଭାରତରୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ଯୋଗ ଦେଇଥିଲେ। ଚାଇନାର ପ୍ରେସିଡେଣ୍ଟ ଜି ଜିନପିଙ୍ଗ ସିଏ ବି ଯାଇଥିଲେ। ପିଲାମାନେ, ମୁଁ ଏଠି ନାଁ ଗୁଡ଼ାକ କାହିଁକି ଦେଇଛି ଜାଣିଛ? ମନେ ରଖିବ, ପରୀକ୍ଷାରେ ପଚାରିବ, ବର୍ତ୍ତମାନ ସାଉଥ ଆଫ୍ରିକାର ପ୍ରେସିଡେଣ୍ଟ କିଏ ଅଛନ୍ତି, ବର୍ତ୍ତମାନ ଇଜିପ୍ଟର ପ୍ରେସିଡେଣ୍ଟ କିଏ ଅଛନ୍ତି। ବୁଝି ହେଉଛି କି ନାହିଁ? ଇଏ ହେଲେ ଆପଣଙ୍କର ସାଇରିଲ ରାମଫୋସା, ଯିଏକି ପ୍ରେସିଡେଣ୍ଟ ଅଛନ୍ତି ସାଉଥ ଆଫ୍ରିକାର। ଏମାନେ ସମସ୍ତେ, ଇଥିଓପିଆର ପ୍ରାଇମ୍ ମିନିଷ୍ଟର ଭାଗ ନେଇଥିଲେ। ଇରାନର ପେଜେଶକିଆନ, ଯିଏକି ପ୍ରେସିଡେଣ୍ଟ ଅଛନ୍ତି, ସିଏ ଭାଗ ନେଇଥିଲେ। ୟୁଏଇର ମହମ୍ମଦ ବିନ୍ ଜାୟଦ ଏଇ ନାହାନ, ଯିଏକି ପ୍ରେସିଡେଣ୍ଟ, ସିଏ ଭାଗ ନେଇଥିଲେ। ଇଜିପ୍ଟର ଆପଣ ଦେଖନ୍ତୁ ଆବଦେଲ ଫତ୍ତା, ଯିଏକି ଆପଣଙ୍କର ପ୍ରେସିଡେଣ୍ଟ ଭାବରେ କ'ଣ କରିଥିଲେ? ଭାଗ ନେଇଥିଲେ। ଆପଣ କହିବେ, ସାର୍, ଆପଣ ବା ଏବେ ପଢ଼େଇଲେ ବ୍ରିକ୍ସ ହେଲା ପାଞ୍ଚଟା, ହଁ କି ନାହିଁ? ଆରେ, ବି କୁଆଡ଼େ ପଳେଇଲା? ବ୍ରାଜିଲର କେହି ଲୋକ ଆସିନାହାନ୍ତି? ଆପଣ କହିଲେ ନଅ ଜଣ ପାର୍ଟିସିପେଟ୍ କରିଥିଲେ, ଏଠି କ'ଣ ପାଞ୍ଚ ତିନି ଆଠ ଜଣ, ବ୍ରାଜିଲ କୁଆଡ଼େ ଗଲା? ପିଲାମାନେ, ବ୍ରାଜିଲ ପାର୍ଟିସିପେଟ୍ କରିଥିଲେ। ଇଏ ହେଉଛନ୍ତି ବ୍ରାଜିଲର ପ୍ରେସିଡେଣ୍ଟ। କିନ୍ତୁ ମନ ଦେଇକି ଶୁଣନ୍ତୁ, ସମିତିର 2 ଦିନ ପୂର୍ବରୁ ସିଏ ଇନଫର୍ମ କଲେ ଯେ ସିଏ ନିଜେ ଡାଇରେକ୍ଟ ଫିଜିକାଲି ଆଟେଣ୍ଡ କରିପାରିବେ ନାହିଁ। ତାଙ୍କର ହେଲ୍ଥ ପ୍ରୋବ୍ଲେମ୍ ଯୋଗୁଁ, ମାନେ ଗୋଟେ କ'ଣ ବ୍ରେନ୍ ହାମରେଜ୍, ଏମିତି ଗୋଟେ କାରଣ ଯୋଗୁଁ ସିଏ ନିଜେ ଉପସ୍ଥିତ ରହିପାରିଲେ ନାହିଁ। କିଏ? ବ୍ରାଜିଲର ପ୍ରେସିଡେଣ୍ଟ। କିନ୍ତୁ ସେ ଆପଣଙ୍କର ଏଥିରେ ଯେଉଁ ଆପଣଙ୍କର ଭର୍ଚୁଆଲ ମୋଡ଼ରେ ପ୍ରେଜେଣ୍ଟ ଥିଲେ ଏବଂ ତାଙ୍କର ଜଣେ ରିପ୍ରେଜେଣ୍ଟେଟିଭକୁ ସେ ପଠାଇଥିଲେ। ସିଏ ହେଉଛନ୍ତି କିଏ ପିଲାମାନେ? Minister of Foreign Affairs of Brazil। ବ୍ରାଜିଲର ବୈଦେଶିକ ମନ୍ତ୍ରାଳୟ ଯେଉଁ ଆପଣମାନେ କହୁଛନ୍ତି ମିନିଷ୍ଟ୍ରି, ତାଙ୍କର ଯେଉଁ ରହିଲା ଫରେନ୍ ଆଫେୟାର୍ସ ଆପଣଙ୍କର, ତାଙ୍କର ଯିଏ ମିନିଷ୍ଟର ଅଛନ୍ତି ସିଏ ହେଉଛନ୍ତି ମାଇରୋ ଲୁଇଜ୍ ଲେକର ଭାଇରା। ଓକେ, ମାଇରୋ ଲୁଇଜ୍ ଆଇକର ଭାଇରା, ଯିଏକି ଆପଣଙ୍କର ତାଙ୍କ ବଦଳରେ, ପ୍ରେସିଡେଣ୍ଟଙ୍କ ବଦଳରେ ସିଏ ଫିଜିକାଲି ଉପସ୍ଥିତ ରହିଥିଲେ। ବୁଝିହେଲା? ଆଉ ଏଇ ଯେଉଁ ବ୍ରାଜିଲର ପ୍ରେସିଡେଣ୍ଟ ଅଛନ୍ତି ଲୁଲା ଡା ସିଲଭା, ସିଏ କ'ଣ କରିଥିଲେ? ଭର୍ଚୁଆଲ ମୋଡ଼ରେ, ମାନେ ଅନଲାଇନ୍ ମୋଡ଼ରେ ସେଇଠୁ ଥାଇକି ଏ ସମିଟଟାକୁ ଆଟେଣ୍ଡ କରିଥିଲେ। ବୁଝିହେଲା? ଏତିକି ଜଣଙ୍କର ବହୁତ ପ୍ରଶ୍ନ ପଚାରିବ, କିଏ କିଏ ଲିଡର ଥିଲେ, କେଉଁ ଦେଶର ପ୍ରଧାନମନ୍ତ୍ରୀ, କେଉଁ ଦେଶର ରାଷ୍ଟ୍ରପତି, ଏଗୁଡ଼ାକୁ ସବୁ ମନେ ରଖିବେ। କ୍ଲିଅର? ନେକ୍ସଟ ଦେଖିବା ବାଇଲେଟରାଲ ମିଟିଂ। ପିଲାମାନେ, ଆପଣ ଏଇ ଯେଉଁ ସମିତି ବେଳେ ଦୁଇ ଦେଶ ମଧ୍ୟରେ ଦୁଇ ପାକ୍ଷିକ ଆପଣଙ୍କର କିଛିଟା ବାଇଲେଟରାଲ ମିଟିଂ ମଧ୍ୟ ହେଇଛି। ଯେମିତି ଚାଇନା ଆଉ ରୁଷିଆ ମଧ୍ୟରେ ହେଲା, ଚାଇନାର ପ୍ରେସିଡେଣ୍ଟ ଜି ଜିନପିଙ୍ଗ ଏବଂ ରୁଷିଆର ପ୍ରେସିଡେଣ୍ଟ ଆପଣଙ୍କର ଭ୍ଲାଡିମିର ପୁଟିନ, ତାଙ୍କ ଭିତରେ ଗୋଟେ ବାଇଲେଟରାଲ ମିଟିଂ କରିଛନ୍ତି ସେଇ ଜାଗାରେ। ମନେ ରହିବ କି ନାହିଁ? ଇଣ୍ଡିଆ ଚାଇନା ଏଇଟା କାହିଁକି କହିଛି କହିଲ? ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେ ଦେଶ ବୁଲିଛନ୍ତି ବା ଯାଉଛନ୍ତି, ସିଏ ହେଲା ଆପଣଙ୍କ ପାଇଁ ପରୀକ୍ଷାର ପ୍ରଶ୍ନ, କରେଣ୍ଟ ଆଫେୟାର। ନିଶ୍ଚିତ ପରୀକ୍ଷାରେ ଆଜି ଆସିନି, ନେକ୍ସଟ ଏକ୍ଜାମରେ ଆସିବ। ତେଣୁ ଏଥିରେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଆଉ ଚାଇନିଜ ପ୍ରେସିଡେଣ୍ଟ ଜି ଜିନପିଙ୍ଗ ତାଙ୍କର ଫାଷ୍ଟ ଫର୍ମାଲ ମିଟିଂ କରିଛନ୍ତି ଇନ୍ 5 ଇୟର୍ସ। କାହିଁକି କହିଲି କଥା ପିଲାମାନେ? କାରଣ ଆପଣ ଜାଣିଥିବେ, 2020ରେ ଚାଇନା ସହିତ ଆମର ଟିକେ ଟକରାଟକରି ହେଇଯାଇଥିଲା, ହଁ କି ନାହିଁ? ଯେଉଁ ଆପଣଙ୍କର ଡେଡଲି କ୍ଲାସ୍ ମୁଁ ଆପଣଙ୍କୁ ଏଇଠି ଲେଖିଛି, ଆପଣ ଏଇ ସୈନ୍ୟ ଯେଉଁ ମୁତୟନ କରିବା କ୍ଷେତ୍ରରେ ହଉ, ସେଇ ବାବଦରେ ନେଇକି ଯେଉଁ ଆମର ଟିକେ ଟକରାଟକରି ହେଇଥିଲା, ତାପରେ ଏଇଭଳି ମିଟିଂ ହେଇନଥିଲା। ଏଇଟା ଗୋଟେ ମିଟିଂ ହେଇଥିଲା, ଯାହାକି ଆପଣଙ୍କର ଭଲ ଗୋଟେ ପଜିଟିଭ ଦେଖାଉଛି ଦେଶ ଦେଶ ଭିତରେ ସମ୍ପର୍କକୁ। ମନେ ରହିଲା? ନେକ୍ସଟ ଆପଣଙ୍କର ଇଣ୍ଡିଆ ଇରାନ ସାଙ୍ଗରେ ବି ଗୋଟେ ମିଟିଂ ହେଇଥିଲା। ଦେଖନ୍ତୁ, ମୁଁ ଫଟୋରେ ଦେଖାଉଛି, ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଏବଂ ଇରାନର ପ୍ରେସିଡେଣ୍ଟ ମସୁଦ ପେଜେଶକିଆନ, ଯିଏକି ଗୋଟେ ବାଇଲେଟରାଲ ମିଟିଂ କରିଛନ୍ତି। ବିଭିନ୍ନ କଣ୍ଟିନ୍ୟୁସନ୍ ଅଫ୍ ତାଙ୍କର ଏଇ ପୋର୍ଟ ବାବଦରେ ପ୍ରଶ୍ନ ଆସିପାରେ। ଚବାହାର ପୋର୍ଟ ପିଲାମାନେ, ଏଇ ଯେଉଁ ପୋର୍ଟ ବନ୍ଦର ଉପରେ ପ୍ରଶ୍ନ ପଚାରିପାରେ ଯେ ଇଏ କେଉଁଠି ଅଛି। ମନେ ରଖିଥିବେ, ଚବାହାର ପୋର୍ଟ ଯେଉଁଟାକି ଆପଣଙ୍କର ଇରାନର, ସେଇ ରିଲେଟେଡ୍ରେ ବି ପ୍ରଶ୍ନ ପଚାରି ଦେଇପାରେ। ଇଣ୍ଡିଆ ଉଜବେକିସ୍ତାନ ସେଇ ବାଇଲେଟରାଲ ମିଟିଂରେ ଉଜବେକିସ୍ତାନ ଯେତେବେଳେ ଆପଣଙ୍କର ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କ ସାଙ୍ଗରେ ଭେଟ କରିଛନ୍ତି, ଆପଣଙ୍କର ତାଙ୍କ ସହିତ ମଧ୍ୟ ଗୋଟେ ବାଇଲେଟରାଲ ମିଟିଂ ହେଇଛି, ଡିସ୍କସ୍ ହେଇଛି ଆପଣ କେମିତି ବାଇଲେଟରାଲ ଦ୍ୱିପାକ୍ଷିକ କୋଅପରେସନ୍ ରହିବ ଇଣ୍ଡିଆ ଉଜବେକିସ୍ତାନ ସାଙ୍ଗରେ। ବିଭିନ୍ନ କଲଚର କଥା ହେଲା, ବିଭିନ୍ନ ବାଣିଜ୍ୟ କଥା ହେଲା, ତା ଉପରେ ନେଇକି ଆଲୋଚନା ହେଇଥିଲା। ଏଇଠି ମୁଁ ଆପଣଙ୍କୁ ଦେଖେଇଛି, ପ୍ରଶ୍ନ ପଚାରି ଦେଇପାରେ କିଏ ବର୍ତ୍ତମାନ ଉଜବେକିସ୍ତାନର ପ୍ରେସିଡେଣ୍ଟ ଅଛନ୍ତି। ମନେ ରହିଲା କି ନାହିଁ? ମିର୍ଜିୟୋହେଭ ଯିଏ ଅଛନ୍ତି ବର୍ତ୍ତମାନ ଉଜବେକିସ୍ତାନର ପ୍ରେସିଡେଣ୍ଟ। କ୍ଲିଅର? ଏତିକି ଜାଣିଲେ ଏଇ ସମିତିରେ ମେନ୍ ମେନ୍ ଜିନିଷ। ଏବେ ଆସିବା ଆପଣଙ୍କର ଇଣ୍ଡିଆ ଉପରେ ଟିକେ ନଜର ପକାଇବା। ଟୋଟାଲ ଆମ ଭାରତ କେତୁଟା ସମିଟ୍ ବ୍ରିକ୍ସର ଆଟେଣ୍ଡ କରିଛି, ମାନେ ଆମ ଭାରତ କେତୁଟା କରିଛି, ମାନେ ହୋଷ୍ଟ କରିଛି, ଆଟେଣ୍ଡ ନୁହେଁ ପିଲାମାନେ, ସରି, ହୋଷ୍ଟ କରିଛି। ମନେ ରଖିଥିବେ, ଭାରତ ପ୍ରଥମେ 29 ମାର୍ଚ୍ଚ 2012ରେ ଯେଉଁଟା ଚତୁର୍ଥ ସମିତି ହେଉଥିଲା, 2009ରେ ଆରମ୍ଭ ହେଲା ଷ୍ଟାର୍ଟିଂଟା, ଚତୁର୍ଥଟା ଆପଣଙ୍କର ସେତେବେଳେ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଥିଲେ, ଯିଏକି ଆପଣଙ୍କର ନ୍ୟୁ ଦିଲ୍ଲୀରେ ଏଟାକୁ କରାଯାଇଥିଲା, ଭାରତ ହୋଷ୍ଟ କରିଥିଲା। ଦ୍ୱିତୀୟ ଭାରତ କରିଥିଲା ପୁଣି ଏଇଟ୍ଥ, ମାନେ 2016ରେ ଆପଣଙ୍କର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଥିଲା ସମୟରେ ଆପଣଙ୍କର ଏଟା ବେନାଲିୟମ, ଗୋଆର ଗୋଟେ ଜାଗା, ସେଇଟାରେ ଏଟା ବ୍ରିକ୍ସ ସମିତି କରାଯାଇଥିଲା। ଏବଂ ତୃତୀୟ ଯେଉଁଟା ଆପଣଙ୍କର ଆମ ଭାରତ ପାଇଁ ତୃତୀୟ ହୋଷ୍ଟ ଆପଣ କହିପାରିବେ, ଯେଉଁଟା 13th ସମିତି, 13ତମ ସମିତି, ଯେଉଁଟା 2021ରେ ହେଇଥିଲା। ଯେହେତୁ କୋଭିଡ ଚାଲିଥିଲା ପିଲାମାନେ, ଭିଡ଼ିଓ କନଫରେନ୍ସ ମାଧ୍ୟମରେ କରାଯାଇଥିଲା। ସେତେବେଳେ ବି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ନ୍ୟୁ ଦିଲ୍ଲୀରେ ଏଇଟା କରାଯାଇଥିଲା। ମନେ ରହିଲା? ତାମାନେ ଆମ ଭାରତ କେତେ ଥର ହୋଷ୍ଟ କରିଛି ଯଦି ପ୍ରଶ୍ନ ପଚାରେ, ଆନ୍ସର କେତେ ହେବ? ତିନି ଥର ଭାରତ ହୋଷ୍ଟ କରିଛି। ମନେ ରହିଲା? କୋଉ କୋଉ? 12, 16, 21। କ୍ଲିଅର? ବୁଝି ହେଉଛି କି ନାହିଁ? Very good. ଏବେ ଦେଖିଦିଅନ୍ତୁ ପିଲାମାନେ ଏଇ ଟେବୁଲ। ଏଇ ଟେବୁଲଟା ହେଲା ପରୀକ୍ଷାରେ ୟା ଉପରେ ପ୍ରଶ୍ନ 100% ଆପଣମାନେ ପ୍ରଶ୍ନ ପାଇବେ। ଟୋଟାଲ ଆରମ୍ଭ କରିକି 2009ରୁ ପ୍ରଥମ ସମିତି ଆରମ୍ଭ କରିକି 2024 ପର୍ଯ୍ୟନ୍ତ କେଉଁ ଦେଶ କେବେ ହୋଷ୍ଟ କରିଥିଲା ବୋଲି ପଚାରିଛି। ଆପଣ ଦେଖନ୍ତୁ, 2024ରେ ରୁଷିଆ ହୋଷ୍ଟ କରିଛି। ମୁଁ ଆପଣଙ୍କୁ ଇଣ୍ଡିଆରେ କହିଥିଲି, ପ୍ରଥମେ ଇଣ୍ଡିଆ କରିଥିଲା 2012ରେ, ପୁଣି କରିଥିଲା 16ରେ, ପୁଣି ଇଣ୍ଡିଆ କରିଥିଲା 2021ରେ। ସେମିତି ପ୍ରତ୍ୟେକ ଦେଶ ଇଏ ଗୋଟେ ପିଲାମାନେ ଚାଲେ, ମାନେ ସାଇକେଲ ହିସାବରେ ବ୍ରିକ୍ସ ଏମିତି ଆପଣଙ୍କର ବ୍ରାଜିଲ କଲା, ଏଇଟା ଲକ୍ଷ୍ୟ କରୁନାହାନ୍ତି, ବ୍ରାଜିଲ କରିଛି, ତାପରେ ଚାଇନା, ଇଣ୍ଡିଆ, ପୁଣି ଏଇଠୁ ଲକ୍ଷ୍ୟ କରନ୍ତୁ, ବ୍ରାଜିଲ, ରୁଷିଆ, ଇଣ୍ଡିଆ, ପୁଣି ଚାଇନା, ସାଉଥ ଆଫ୍ରିକା, ବ୍ରିକ୍ସରେ ଆସୁଛି କି ନାହିଁ? BRICS ଏମିତି ଏଇଠୁ ଦେଖନ୍ତୁ, 2012 ଏଇଠୁ 14ରୁ BRICS ଏମିତି ଚାଲିଛି। ସେଇ ହିସାବରେ ସେମାନେ ହୋଷ୍ଟ କରୁଛନ୍ତି। ଯଦି ପ୍ରଶ୍ନ ପଚାରି ଦିଏ 2025କୁ କିଏ ହୋଷ୍ଟ କରେ ଓ କିଏ ହୋଷ୍ଟ କରିବ ପଚାରିଦେବ, 2025କୁ କିଏ ହୋଷ୍ଟ କରିବାକୁ ଯାଉଛି, କେଉଁ ଦେଶ? 17ତମ, 16 ପରେ 17 ଏଡିସନ୍ କିଏ କରୁଛି? ମନେ ରଖିଥିବେ, ବ୍ରାଜିଲ କରିବାକୁ ଯାଉଛି ପିଲାମାନେ। ବ୍ରାଜିଲ 17ତମ ସିଏ ହୋଷ୍ଟ କରିବ। ମନେ ରହିଲା? ଚାଲ, ଭେରି ଗୁଡ୍। ଏବେ ଟିକେ କ୍ୱେଶ୍ଚନ୍ ଆନ୍ସର ଡିସ୍କସନ୍ କରିଦେବା। କିଏ କେତେ ମନେ ରଖିଛ, କମେଣ୍ଟରେ ଆନ୍ସର ଦେବା ପାଇଁ ଚେଷ୍ଟା କରିବ। ଆପଣ ଖୋଜିଲେ ବି ଏମିତି ଭିଡ଼ିଓ ପିଲାମାନେ ପାଇବେନି। ମୁଁ ଯେତିକି ଚେଷ୍ଟା ଆପଣମାନଙ୍କ ପାଇଁ କରୁଛି, ମାନେ ବେଶୀ କଷ୍ଟ ହୁଏ ଏଠି କଣ୍ଟେଣ୍ଟ ବନେଇବା ପାଇଁ ପିଲାମାନେ, ସତରେ ବୁଝନ୍ତୁ କାହିଁକି ମୁଁ ଏକଥା କହୁଛି ଆପଣଙ୍କୁ। ମୁଁ କରୁଛି ବୋଲି ନୁହେଁ, ମୁଁ ଏଇଥିପାଇଁ କହୁଛି ଆପଣ ବି ଟିକେ ମେହନତ କରନ୍ତୁ। ମାନେ ଗୋଟେ ଜିନିଷକୁ ଭଲ କରିବା ପାଇଁ ହେଲେ ଯେତେବେଳେ ଆପଣଙ୍କୁ ଲାଗିବ ଯେ ମୁଁ ଆଉ ଟିକେ ପଢ଼ିବି, ଆଉ ଟିକେ ଭଲ ଭାବରେ ପଢ଼ିବି, ଦେଖିବେ ସେ ଜିନିଷଟା ଭଲକି ମନେ ରହିବ। ମନେ ରହିଲା? ଚାଲ, ଏଇଟା ହେଲା ଆପଣଙ୍କର ପ୍ରଥମ ପ୍ରଶ୍ନ। ଆମେ ଟିକେ ଯାହା ପଢ଼ିଲେ ତାକୁ ପ୍ରଶ୍ନ ମାଧ୍ୟମରେ ଆଲୋଚନା କରିକି ଦେଖିବା। Where was the 16th BRICS Summit held? 16ତମ ବ୍ରିକ୍ସ ସମିତି କେଉଁଠାରେ ହେଇଯାଇଛି? ଏକ ନମ୍ବର ପ୍ରଶ୍ନ। ୟେସ୍, ଭେରି ଗୁଡ୍ ପିଲାମାନେ, ରୁଷିଆର କଜାନରେ। ଅପସନ୍ ବି ହେଇଯିବ correct answer. Very good, option B. 16ତମ ମାନେ 2024ର କଥା କହୁଛି, ଏଇଟା ହେଇଯିବ ଆନ୍ସର। ନେକ୍ସଟ, ଦ ଟର୍ମ ବ୍ରିକ୍, ଦେଖନ୍ତୁ ଏସ୍ ନାହିଁ, ଏ ବ୍ରିକ୍ ଟର୍ମଟାକୁ କେଉଁ ଇକୋନୋମିଷ୍ଟ ଏଟାକୁ କଏନ୍ କରିଥିଲେ? ଆପଣଙ୍କୁ ପ୍ରଶ୍ନ ପଚାରିଛି, ମୁଁ ଆପଣମାନଙ୍କୁ ଦେଖାଉଥିଲି, ବ୍ରିଟିଶ ଇକୋନୋମିଷ୍ଟ ଜିମ୍ ଓ ନେଲ୍ ଇଏ ହିଁ କଏନ୍ କରିଥିଲେ। ତେଣୁ 2 ନମ୍ବର ଆନ୍ସର ହେଇଯିବ ଅପସନ୍ ଡି। ମନେ ରହିଲା? Very good. 3 number ପ୍ରଶ୍ନ ଦେଖିବା। What does the acronym BRICS stand for? ବ୍ରିକ୍ସର ପୁରା ନାମ କ'ଣ? ଏଇ ଯେଉଁ ବ୍ରିକ୍ସର ଷ୍ଟାଣ୍ଡ କ'ଣ? ଆପଣ ଜାଣିଛନ୍ତି, B for Brazil, R for Russia, ଆଉ ଆପଣ କହିପାରିବେ I for India, C for China, S for South Africa। ହେଲା, ଏଠି କାନାଡ଼ା ନୁହେଁ କି ସ୍ପେନ୍ ନୁହେଁ କି ଆପଣଙ୍କର ଏଠି ଆଉ ଗୋଟା କୁବା ନୁହେଁ। ମନେ ରହିଲା? 3 ନମ୍ବର କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। 4 number, Which year was the first BRICS summit held? ପ୍ରଥମ ବ୍ରିକ୍ସ ସମିଟ୍ କେବେ ହେଇଥିଲା? କେଉଁ ବର୍ଷ ପ୍ରଥମ ବ୍ରିକ୍ସ ସମିଟ୍ ହେଇଥିଲା? 4 ନମ୍ବର ପ୍ରଶ୍ନ ପଚାରୁଛି। କରେକ୍ଟ ଆନ୍ସର କ'ଣ ହେଇଯିବ ପିଲାମାନେ? ଏ ପ୍ରଶ୍ନଟିର କରେକ୍ଟ ଆନ୍ସର କ'ଣ ହେବ ପିଲାମାନେ? ଏଇଠି ପିଲାମାନେ କ୍ୱେଶ୍ଚନରେ ଟିକେ ଦେଖନ୍ତୁ, ଏଇଠି ବ୍ରିକ୍ ହେବ, ବ୍ରିକ୍, BRIC। ମୁଁ ବୁଝେଇବି ବ୍ରିକ୍ସର ଆନ୍ସର କ'ଣ ହେବ, ଖାଲି ବ୍ରିକ୍ର କ'ଣ ହେବ, ଦୁଇଟି ପ୍ରଶ୍ନ ତିଆରି ହେବ। ସେ ପ୍ରଶ୍ନ ପଚାରୁଛି, Which year was the first BRICS summit held? ତାମାନେ ଏଠି ଚାରିଟା ଦେଶ ଯେଉଁ ଥିଲେ, ଆପଣମାନଙ୍କୁ କହିଥିଲି ଚାରିଟା ଦେଶ, ଏସ୍ ଆସିନଥିଲା, ସାଉଥ ଆଫ୍ରିକା ଆପଣଙ୍କର ଆସିନଥିଲା, ସେତେବେଳେ ପ୍ରଥମ ସମିଟ୍ କେବେ ହେଇଥିଲା? ମନେ ରଖିଥିବେ, ୟା ଉପରେ ଯେତେବେଳେ ପ୍ରଶ୍ନ ଆସିବ ତାହେଲେ ଆପଣମାନଙ୍କୁ ପଢ଼େଇଥିଲି 2009ରେ ପ୍ରଥମ ସମିଟ୍ ହେଇଥିଲା। ବୁଝିଗଲା କି ନାହିଁ? ଯେଉଁଟା ଆପଣ ଫାର୍ଷ୍ଟ ସମିଟ୍ କହୁଛନ୍ତି। ଯଦି ଏଇ ଜାଗାରେ ପ୍ରଶ୍ନ ପଚାରିବ ପ୍ରଥମ ବ୍ରିକ୍ସ, ଯେଉଁଟା ଆପଣମାନଙ୍କୁ ମୁଁ କ୍ୱେଶ୍ଚନରେ ଚେଞ୍ଜ କରିଥିଲି, ବ୍ରିକ୍ସ ସମିଟ୍ କେବେ ହେଲା, ଏଇଟା ଯଦି ପଚାରିଲା ଫାର୍ଷ୍ଟ ବ୍ରିକ୍ସ ସମିଟ୍, ମନେ ରଖିଥିବେ ସାଉଥ ଆଫ୍ରିକା ଅଫିସିଆଲି ଜଏନ୍ କଲା ଡିସେମ୍ବର 24ରେ, କିନ୍ତୁ ତାଙ୍କର ଯିଏ ରହିଲେ ଆପଣଙ୍କର କିଏ ଯେଉଁ ପ୍ରେସିଡେଣ୍ଟ, ସିଏ ଯାଇକି ଆଟେଣ୍ଡ କେବେ କଲେ? 24 ଡିସେମ୍ବର 2010ରେ ତାଙ୍କୁ ଇନଭାଇଟ୍ କରାଯାଇଥିଲା BRIC ତରଫରୁ, ଏଙ୍କ ତରଫରୁ ଡକାଗଲା, ଆପଣ ଜଏନ୍ କରନ୍ତୁ। 14 ଏପ୍ରିଲ 2011ରେ ମନେ ରଖିଥିବେ ସାଉଥ ଆଫ୍ରିକାର ପ୍ରେସିଡେଣ୍ଟ ଯିଏ ଥିଲେ ଜାକବ ଜୁମା, ସିଏ ଯାଇକି ଆପଣଙ୍କର ଥାର୍ଡ ସମିତି ବେଳକୁ ଆଟେଣ୍ଡ କଲେ। ତେଣୁ ଯଦି ଆମେ ବ୍ରିକ୍ସ କହିବା, ବ୍ରିକ୍ସ ହେଇଯିବ 2011ରେ, ଯେହେତୁ ସେମାନେ 5 ଜଣ ମିଶିଥିଲେ। ଖାଲି ବ୍ରିକ୍ କହିଲେ, କନସେପ୍ଟ କ୍ଲିୟର କରନ୍ତୁ, ଖାଲି ବ୍ରିକ୍ କହିଲେ 2009ରେ ହେଇଥିଲା ଫାର୍ଷ୍ଟ ସମିଟ୍। ମନେ ରହିଲା ପିଲାମାନେ? ଫାର୍ଷ୍ଟ ସମିଟ୍ ହେଇଥିଲା ଆପଣଙ୍କର ୟେକାଟେରିନବର୍ଗ ରୁଷିଆର, ଜୁନ୍ 16 2009। ଏଇଟାକୁ ମୁଁ ପଢ଼େଇଛି ଆପଣମାନଙ୍କୁ, କନଫ୍ୟୁଜ୍ ହେବେ ନାହିଁ, ସେଇଥିପାଇଁ ମୁଁ ଡିଟେଲ୍ସ ବୁଝେଇଲି। ବ୍ରିକ୍ସ ସମିତି କେବେ ହେଇଥିଲା, ଏଇଠି ବ୍ରିକ୍ କେବେ ହେଇଥିଲା ନା 2009। ଯଦି ବ୍ରିକ୍ସ ପଚାରିବ, ଆଉ ଗୋଟେ ଦେଶ ଯୋଡ଼ିଦେବ, ତାହେଲେ ଆପଣଙ୍କର ଆନ୍ସର ହେଇଯିବ 2011। କ୍ଲିଅର? ବୁଝିପାଇଲେ? ଚલો 5 ନମ୍ବରକୁ ଦେଖିବା ପିଲାମାନେ। 4 ନମ୍ବର ବର୍ତ୍ତମାନ ପାଇଁ ବ୍ରିକ୍ ପଚାରିଛି, ଆନ୍ସର ହେବ ବି। Which of the following is not a primary objective of the BRICS summit? BRICS summit ର ଗୋଟେ ପ୍ରାଇମେରୀ ଅବଜେକ୍ଟିଭ ୟା ଭିତରୁ କୋଉଟା ନୁହେଁ? ଆମେ ଯଦି ଭଲ ଭାବେ ଲକ୍ଷ୍ୟ କରିବା, କୋଉଟା ନୁହେଁ ପିଲାମାନେ? Promoting economic cooperation, yes. Enhancing political dialogue, ଇଏ ତ ତାଙ୍କର ଅବଜେକ୍ଟିଭ ଅଛି। ଫର୍ମିଂ ଏ ମିଲିଟାରୀ ଆଲାଏନ୍ସ, ଏଇଟା ନାହିଁ ପିଲାମାନେ। ଏ ମିଲିଟାରୀ ଆଲାଏନ୍ସଟା ବ୍ରିକ୍ସ ସମିଟ୍ର ଗୋଟେ ପ୍ରାଇମେରୀ ଅବଜେକ୍ଟିଭ ନୁହେଁ। ଇଣ୍ଟରନ୍ୟାସନାଲ ଫିନାନ୍ସିଆଲ ଇନଷ୍ଟିଟ୍ୟୁସନ, ହଁ, ସେଇଥିପାଇଁ ତ ସେମାନେ ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କ ଗୋଟେ ଆପଣମାନଙ୍କୁ ଯୋଉଟା କହୁଥିଲି, ସେ ବ୍ୟାଙ୍କ ବି କରିଛନ୍ତି, ହଁ କି ନାହିଁ? ଚલો, ତେଣୁ ଏଇଟା କରେକ୍ଟ ଆନ୍ସର କ'ଣ ହେଇଯିବ ପିଲାମାନେ? ଅପସନ୍ ସି ହେଇଯିବ। ଏଇଟା ତାଙ୍କର ପ୍ରାଇମେରୀ ଅବଜେକ୍ଟିଭ ନୁହେଁ। ନେକ୍ସଟ ଦେଖିବା, In which city was the 2023 BRICS? ତାମାନେ ଏ ବର୍ଷ ନୁହେଁ, 16ତମ ନୁହେଁ, 15ତମ ବ୍ରିକ୍ସର 2023 ସମିତି କେଉଁ ସହରରେ ହେଇଥିଲା? 6 ନମ୍ବର ପ୍ରଶ୍ନ ମନେ ରଖିଥିବେ। ସେତେବେଳେ ଆପଣଙ୍କର ସାଉଥ ଆଫ୍ରିକା ହୋଷ୍ଟ କରିଥିଲା। ମୁଁ ଯେଉଁଟା ଆପଣଙ୍କୁ କହୁଥିଲି, 23 ସମୟରେ ବ୍ରିକ୍ସ 15ତମ ଜୋହାନ୍ସବର୍ଗ ଏଇ ସହରରେ ହେଇଥିଲା, ଯେଉଁଟାକି ଆପଣଙ୍କର ସାଉଥ ଆଫ୍ରିକା। 7 ନମ୍ବର ଦେଖିବ। With reference to the BRICS Summit 2024, consider the following statement. Okay, ଏଇ ଷ୍ଟେଟମେଣ୍ଟକୁ ପଢ଼ିବା, ତାପରେ ଆନ୍ସର ଦେବା। It was the 16th BRICS summit. ହଁ, ଏଇଟା 16ତମ, very good. It was held in Kazan, Russia. ହଁ, ଏଇଟା କାଜାନ ସହରରେ ହେଇଛି। It was the first BRICS ever summit after four new members joined the group. Yes ପିଲାମାନେ, ଏଇଟା ପ୍ରଥମ ବ୍ରିକ୍ସ ସମ୍ମିଳନୀ ଯେଉଁଥିରେ ସିଏ 5 ଜଣ ତ ଥିଲେ ବ୍ରିକ୍ସରେ, ଆଉ 4 ଜଣ ଯୋଡ଼ି ହେଇଗଲେ, ମୁଁ ଆପଣଙ୍କୁ କହିଲି। ତେଣୁ ଏଠି କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି, 1, 2, 3, ତିନିଟା ଯାକ ଷ୍ଟେଟମେଣ୍ଟ ଠିକ୍ ଅଛି। 4 ଜଣ ଯୋଡ଼ି ହେଇଛନ୍ତି, 6 ଜଣଙ୍କୁ ଡକାଯାଇଥିଲା, ଜଣେ ମନା କରିଦେଲେ, ଆଉ ଜଣେ ଏପର୍ଯ୍ୟନ୍ତ କନଫର୍ମ କରିନାହାନ୍ତି, ସେମାନେ ଆସିନାହାନ୍ତି। ବୁଝିହେଲା? ସେଟାକୁ ଅପଡେଟ୍ ରହିବ। 7 ନମ୍ବର କରେକ୍ଟ ଆନ୍ସର ହେଇଗଲା ଡି। 8 ନମ୍ବର ଦେଖିବା। Which of the following is not a member of BRICS? ବ୍ରିକ୍ସର କିଏ ଜଣେ ମେମ୍ବର ନୁହେଁ? ଆଇରେ ତ ଇଣ୍ଡିଆ ଅଛି, ଚାଇନା ଅଛି, ରୁଷିଆ ଅଛି। ଏସ୍ରେ ସାଉଥ କୋରିଆ ମାରିଦେବେନି ପିଲାମାନେ, ସାଉଥ କୋରିଆ ନାହିଁ, ସାଉଥ ଆଫ୍ରିକା ଅଛି। ମନେ ରହିଲା? ସାଉଥ ଆଫ୍ରିକା, ଯିଏକି ଆପଣଙ୍କର 15th, south ଆଫ୍ରିକାରେ 15th ହେଇଥିଲା, ମାନେ 2023ର ସମିତିଟା ସାଉଥ ଆଫ୍ରିକା ହୋଷ୍ଟ କରିଥିଲା। ମନେ ରହିଲା? 8 number correct answer D. Next, which country joined BRIC to form BRICS? ଦେଖ, ପଚାରିଛି ଚାଲାକ ପ୍ରଶ୍ନ, କିଏ ବ୍ରିକ୍ସ ସାଙ୍ଗରେ ଯୋଡ଼ି ହେଲା, ଇନଭାଇଟ୍ କରାଗଲା ବ୍ରିକ୍ସ ହେବା ପାଇଁ ତାଙ୍କୁ? 2010ରେ ସେ ଯୋଡ଼ି ହେଇଥିଲା, କିନ୍ତୁ ଆଟେଣ୍ଡ କଲେ ଯେତେବେଳେ ସମିଟ୍ 2011ରେ। କିଏ ଯୋଡ଼ି ହେଇଥିଲା ପିଲାମାନେ?
South Africa, South Korea, India, South Arabia. Yes ପିଲାମାନେ, ସାଉଥ ଆଫ୍ରିକା। ବ୍ରିକ୍ସ ଏସ୍ରେ ହେଲା ସାଉଥ ଆଫ୍ରିକା। 9 ନମ୍ବର ପ୍ରଶ୍ନ ଏ ହେଇଗଲା କରେକ୍ଟ ଆନ୍ସର। 10 ନମ୍ବର ଦେଖିବା। Which BRICS country hosted the 2021 summit? 2021 ସମିତି କିଏ କରିଥିଲେ? ପିଲାମାନେ, ଆପଣଙ୍କୁ ସେ ଟେବୁଲ ଦେଖାଉଥିଲି, ମନେ ଅଛି? ଯେଉଁ ଟେବୁଲ ଦେଖେଇକି ଆଇଲି, ଅଲ୍ ଟେବୁଲରେ ଆପଣଙ୍କୁ କହିଲି ଯେ କିଏ କୋଉଟା କରିଛନ୍ତି। 2021 କିଏ କରିଥିଲେ କହିପାରିବେ? 10 ନମ୍ବର ପ୍ରଶ୍ନ। ୟେସ୍ ପିଲାମାନେ, କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ଏ, ଆମ ଭାରତ 2021ରେ ହୋଷ୍ଟ କରିଥିଲା, ଯେଉଁଟାକି ଆପଣଙ୍କର କେଉଁ ଜାଗାରେ ହେଇଥିଲା? ନ୍ୟୁ ଦିଲ୍ଲୀରେ, ହଁ କି ନାହିଁ? 2021ରେ ନ୍ୟୁ ଦିଲ୍ଲୀରେ ହେଇଥିଲା। ସେଇଟା ହିଁ ଆପଣଙ୍କର କରେକ୍ଟ ଆନ୍ସର ହେବ, ଯେଉଁଟାକି ସେତେବେଳେ ଭର୍ଚୁଆଲ ମୋଡ଼ରେ କୋଭିଡ଼ ଟାଇମ୍ରେ ସେଇଟା କରାଯାଇଥିଲା। ଆଉ ଯଦି 14ତମ ପଚାରେ, 2022ରେ କିଏ କରିଥିଲା? ଏଇଟା ଥିଲା ଇଣ୍ଡିଆର 13ତମ, ମାନେ ଏଇ ଯେଉଁ ବ୍ରିକ୍ସ ସମିତି 13ତମ ସମ୍ମିଳନୀ ଥିଲା, ବୁଝିହେଲା? 13ତମ ସମ୍ମିଳନୀ ଇଣ୍ଡିଆ କରିଥିଲା। ଯଦି ଆମେ 14ତମ କହିବା, ତାହେଲେ 2022ରେ ଚାଇନା କରିଥିଲା ବ୍ରିକ୍ସ ସମିତି, ହେଲା, ଚାଇନା କରିଥିଲା, ବୁଝିହେଲା? ଆଉ ଆପଣ ତ 15 ତ ଜାଣିଲେ, 15 ତାକୁ କିଏ କରିଥିଲା? ଆଉ ସବୁ କହିଛି। 15 ସାଉଥ ଆଫ୍ରିକା, ଆଉ 16 ବର୍ତ୍ତମାନ ରୁଷିଆ। ଏଇ ଯେଉଁ 2024ରେ, ଏଇଟା 2024, ଇଏ 2023, ଇଏ 2022, ଏ 2000, ଇଣ୍ଡିଆଟା 2021। ବୁଝିହେଲା କି ନାହିଁ? ହଁ, ବାସ୍, very good. Where is the headquarter of the New Development Bank ବା commonly referred to the BRICS Bank? ଆଗରୁ ଜଣାଯାଉଥିଲା ବ୍ରିକ୍ସ ବ୍ୟାଙ୍କ ବା NDB। New Development Bank ର ହେଡକ୍ୱାର୍ଟର କୋଉଠି? New Delhi, Geneva, Shanghai, Moscow. Correct answer ହେଇଯିବ ପିଲାମାନେ ଅପସନ୍ ସି, ଚାଇନାର ସାଂଘାଇ ଠାରେ ତାର ହେଡକ୍ୱାର୍ଟର। ମନେ ରହିଲା? Next, how many members in BRICS now 2024? ବର୍ତ୍ତମାନ ସୁଦ୍ଧା ବ୍ରିକ୍ସର କେତେ ଜଣ ମେମ୍ବର ଅଛନ୍ତି? ପିଲାମାନେ, ଆମେ ଯଦି ଲକ୍ଷ୍ୟ କରିବା, ଯେତେ ଜଣ ପାର୍ଟିସିପେଟ୍ କରିଥିଲେ ସେଇ ହିସାବରେ ଗଲେ ପାଞ୍ଚ ଜଣ ଆଗରୁ ଥିଲେ, ପରମାନେଣ୍ଟ ମେମ୍ବର ଭାବରେ ଚାରି ଜଣ ଆଡ଼୍ ହେଇଛନ୍ତି, ତେଣୁ ନଅ ଜଣ। ଯାହାକୁ ଇନଭାଇଟ୍ କରାହେଇଥିଲା ତାଙ୍କୁ ମିଶାବନି। ଯେତେ ଜଣ ଯୋଗ ଦେଇଛନ୍ତି, ଆମେ ଯଦି ସେଇ ଜଣକୁ ଦେଖିବା, ତାହେଲେ ଆମେ ସି କରିବା କରେକ୍ଟ ଆନ୍ସର। ବୁଝିହେଲା? ସାଉଥ ଆରାବିଆ ତ କନଫର୍ମ କରିନି, ତାକୁ ଆମେ କାଉଣ୍ଟ କରିପାରିବା ନାହିଁ। In which year India chaired BRICS summit for the first time? ଏଇଟା ପଢ଼େଇଥିଲି ଆପଣଙ୍କୁ। ଭାରତ କେବେ ପ୍ରଥମ ଥର ପାଇଁ ହୋଷ୍ଟ କରିଥିଲା ବ୍ରିକ୍ସ ସମିତି ବା ବ୍ରିକ୍ସ ସମ୍ମିଳନୀ କେବେ କରିଥିଲା? ମନେ ରଖିଥିବେ, 13 ନମ୍ବର ପ୍ରଶ୍ନ ଅପସନ୍ ଏ, 2012ରେ। ସେତେବେଳେ ପ୍ରଧାନମନ୍ତ୍ରୀ ମାନ୍ୟବର କିଏ ଥିଲେ ଆପଣଙ୍କର? ମନମୋହନ ସିଂ। ସେହି ସମୟରେ ଏଇଟା ଆମର ଚତୁର୍ଥ ସମ୍ମିଳନୀ ହେଇଥିଲା। ବ୍ରିକ୍ସ ସମିତିଟା ଚତୁର୍ଥ ସମ୍ମିଳନୀ ହୋଇଥିଲା, ସେତେବେଳେ ଭାରତ ହୋଷ୍ଟ କରିଥିଲା 2012ରେ। ମନେ ରହିଲା କି ନାହିଁ? ଇଣ୍ଡିଆ କରିଥିଲା। କ୍ଲିଅର? ନେକ୍ସଟ ଦେଖିବା, ବ୍ରିକ୍ସ ସମିଟ୍ 2024ଟା କେତେତମ? ଏବେ ତ ଡିସ୍କସନ୍ କରିସାରିଲେଣି କେତେ ଥର। 16ତମ, 16th Edison BRICS ସମିତି ଏଇ ବର୍ଷ 2024ଟା 16ତମ ଥିଲା ପିଲାମାନେ। Next, who among the following did not attend the BRICS summit 2024 physically? ନିମ୍ନୋକ୍ତ ବ୍ୟକ୍ତି ବିଶେଷଙ୍କ ମଧ୍ୟରୁ କିଏ 2024ର ଯେଉଁ ବ୍ରିକ୍ସ ସମ୍ମିଳନୀ ହେଲା ସେଥିରେ ନିଜେ ଯାଇକି ପ୍ରେଜେଣ୍ଟ ରହିନାହାନ୍ତି? ନରେନ୍ଦ୍ର ମୋଦି ଯାଇଛନ୍ତି, ଜି ଜିନପିଙ୍ଗ ଯାଇଛନ୍ତି, ସାଇରିଲ ରାମଫୋସା ଇଏ ବି ଥିଲେ, କିନ୍ତୁ ଲୁଲା ଡା ସିଲଭା, ମୁଁ ଆପଣମାନଙ୍କୁ କହୁଥିଲି, ସିଏ ଯାଇକି ପହଞ୍ଚି ପାରିଲେନି। ତାଙ୍କର ଫରେନ୍ ମିନିଷ୍ଟରଙ୍କୁ ପଠାଇଥିଲେ। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ଯୋଗୁଁ ସିଏ ଭର୍ଚୁଆଲ ମୋଡ଼ରେ ଦେଖିଥିଲେ, କିନ୍ତୁ ଫିଜିକାଲି ପ୍ରେଜେଣ୍ଟ ନଥିଲେ। 15 ନମ୍ବର କରେକ୍ଟ ଆନ୍ସର ହେଇଗଲା ଅପସନ୍ ଡି। ପିଲାମାନେ ମନେ ରଖିଥିବେ, ଇଏ କିଏ? ଇଏ ହେଲେ ବ୍ରାଜିଲ, ବ୍ରାଜିଲ ଦେଶର ପ୍ରେସିଡେଣ୍ଟ। ମନେ ରହିଲା? କେତେ ଜଣ 15ଟି ପ୍ରଶ୍ନ ଯାହା ପଢ଼େଇଥିଲି, ଯେଉଁମାନେ ମନ ଦେଇକି ଶୁଣୁଥିବେ, ନିଶ୍ଚିତ ସବୁ ପ୍ରଶ୍ନ ଆନ୍ସର କରିପାରିଥିବେ, କାରଣ ସେଇଭଳି ଆମେ ଡିଟେଲ୍ସ ଆଲୋଚନା କରିଥିଲେ। ଚାଲନ୍ତୁ, ଆପଣଙ୍କ ପାଇଁ ଦୁଇଟି ପ୍ରଶ୍ନ ମୁଁ କମେଣ୍ଟ ସେକ୍ସନରେ ଦେବି। ଏଇଠି ବି ସେ ଫଟୋଟା ଦେଖିଦିଅନ୍ତୁ। ଏଇ ଦେଖନ୍ତୁ, ବ୍ରାଜିଲର ପ୍ରେସିଡେଣ୍ଟ ଇଏ ଆସିନଥିଲେ, ବାକି ସମସ୍ତେ ପ୍ରେଜେଣ୍ଟ ଥିଲେ। ମନେ ରହିଲେ? ଦେଖନ୍ତୁ, କମେଣ୍ଟ ୱାର୍କରେ ଦୁଇଟି ପ୍ରଶ୍ନ। Who is the current president of New Development Bank? ବର୍ତ୍ତମାନ କରେଣ୍ଟ ପ୍ରେସିଡେଣ୍ଟ କିଏ ଅଛନ୍ତି ଏନ୍ଡିବିର? ପଢ଼େଇଛି, ଦେଖିବା କାହାର ମନେ ଅଛି। Which country will host the next 17th BRICS summit 2025? ଆଗାମୀ 2025 ବ୍ରିକ୍ସ ସମ୍ମିଳନୀ କେଉଁ ଦେଶ ହୋଷ୍ଟ କରିବାକୁ ଯାଉଛି? ଅପସନ୍ ଅଛି ଇଣ୍ଡିଆ, ବ୍ରାଜିଲ, ଚାଇନା, ରୁଷିଆ। ମନେ ରହିଲା ପିଲାମାନେ? ଆଶା କରେ ଆପଣମାନଙ୍କୁ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ, ମନକୁ ଛୁଇଁଥିବ। ଯଦି ସତରେ ଭଲ ଲାଗିଛି ପିଲାମାନେ, ଲାଇକ୍ କରିବେ ଏବଂ କମେଣ୍ଟରେ ନିଜର ମତାମତ ଦେବେ। ଯଦି ବି କିଛି ଭୁଲ ଥିବ, ଆପଣମାନେ ମୋତେ ଜଣାଇଦେବେ, ହେଲା? କିଛି ଅସୁବିଧା ନାହିଁ। ମୁଁ ବି ଜଣେ ସାଧାରଣ ମଣିଷ। ଆପଣଙ୍କର ଯେମିତି ଭୁଲ ହେଉଛି, ମୋର ବି ହୁଏତ ଭୁଲ ହେଇଥିବ। ମୁଁ ସେମିତି ବଡ଼ ଜ୍ଞାନୀ ନୁହେଁ। ତେଣୁ ଆପଣମାନଙ୍କୁ କହି ରଖୁଛି, ଭୁଲ ଥିଲେ ଜଣାଇବେ ଆଉ ସେୟାର ଟିକେ ପିଲାମାନେ କରିଦେବେ, ଯାହାଫଳରେ କି ମୋତେ ଖୁସି ଲାଗିବ। ଯେଉଁ କଣ୍ଟେଣ୍ଟଟି ଆପଣଙ୍କ ପାଇଁ ବନେଇଥିଲି ଏଇ ଯେଉଁ ଛୁଟିରେ, ତେଣୁ ଏ ଯାହାକି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ।
Thank you ପିଲାମାନେ। କମେଣ୍ଟରେ ଆନ୍ସର୍ ନିଶ୍ଚିତ ଦେବେ। ଆଉ ଯଦି ୟାର PDF ଚାହୁଁଛନ୍ତି, ଯେଉଁ ଡିଟେଲ୍ସ ଯାହା ଦେଖିଲେ ସବୁ PDF ପିଲାମାନେ ମୁଁ ଟେଲିଗ୍ରାମରେ ସେୟାର କରେ। ମୋର କୌଣସି ପେଡ୍ କ୍ଲାସ୍ ନାହିଁ। ବହୁତ ପିଲା ପଚାରୁଛନ୍ତି, ସାର୍ କୌଣସି ଆପ୍ଲିକେସନ୍? ମୋର ନାହିଁ ପିଲାମାନେ, ଆକ୍ଚୁଆଲି ମୋର ସମୟ ନାହିଁ। ମୁଁ ଅଫିସରୁ ଯେତିକି ସମୟ ଫାଙ୍କା ପାଏ, ମୁଁ ଆପଣଙ୍କ ପାଇଁ କ୍ଲାସ୍ କରେ। ତେଣୁ ଆପଣଙ୍କୁ ସବୁ ଟେଲିଗ୍ରାମରେ ମୁଁ ପ୍ରୋଭାଇଡ଼ କରେ। କ୍ଲାସ୍ ସରିଲା ପରେ ଆପଣ ଟେଲିଗ୍ରାମରେ ପାଇପାରିବେ, ସେଥିପାଇଁ କୌଣସି ଅସୁବିଧା ନାହିଁ, ଆପଣ ପାଇପାରିବେ। ଜଏନ୍ କରିଯାଆନ୍ତୁ ଟେଲିଗ୍ରାମରେ, ଏଇଠି ସ୍କାନ୍ କରନ୍ତୁ, ଜଏନ୍ କରନ୍ତୁ, ଆପଣଙ୍କୁ ମିଳିଯିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି? ବନ୍ଦ କରିଦେଲେ? କରିନାହାନ୍ତି? କରିକି ଯାଆନ୍ତୁ, ସବୁ କ୍ଲାସ୍ ଅପଡେଟ୍ ପାଇପାରିବେ। Thank you ପିଲାମାନେ। ଆଶା କରେ ସମସ୍ତଙ୍କ ପ୍ରିପାରେସନ୍ ଭଲ ଥିବ, କିଛି ଜିନିଷ ଶିଖୁଥିବେ ଏବଂ ନିଜକୁ ଭଲ ମଣିଷ କରିବା ପାଇଁ ଚେଷ୍ଟା କରୁଥିବେ। Thank you ପିଲାମାନେ, all the best, God bless you. Vande Utkal Janani, Jay Jagannath.